ମହିଳାଙ୍କ ଉପରେ ଅତ୍ୟାଚାର। ମହିଳାଙ୍କୁ ଗଛରେ ବାନ୍ଧି ପିଟିଲେ। ଥମିବାର ନାଁ ଧରୁନି ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଦୈନିକ କେଉଁଠି ନା କେଉଁଠି ଏପରି ହେଉଛି ଏବଂ ମୂକସାକ୍ଷୀ ହେଉଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିଲେ ଲୋମ ଟାଙ୍କୁରି ଉଠିବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିପକ୍ଷଙ୍କ ଉପଦ୍ରବ। ମହିଳାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଉଲଗ୍ନ କରିବା ପାଇଁ ପ୍ରୟାସ କରିବା ପରି ସଙ୍ଗୀନ ଅଭିଯୋଗ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏହିପରି ଘଟଣା ଘଟିଛି ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବରାଳ ପୋଖରୀ ହନୁମାନ ସାହି ଗ୍ରାମରେ। ତେବେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ।
ମୋ ସ୍ତ୍ରୀ ଗ୍ରୁପ୍ ପଇସା ଦେବା ପାଇଁ ବାରିକ ସାହିକି ଯାଇଥିଲେ। ବାରିକ ସାହିରୁ ଫେରିଲା ବେଳେ ମୋ ବଡ଼ ଭାଇ ମଝିଆଙ୍କ ଘର ଭିତରେ ସେ ଗୁଡ଼େଇକିରି ଆସିଲେ ମୋ ସ୍ତ୍ରୀକି ଉଠେଇ ନେବେ ବୋଲି। ମଦନ ଆଉ ବାପି, ମନୋଜ ସେନାପତି, ମଦନ ସେନାପତି, ଗୌତମ ସେନାପତି ଆସିଲେ ଆଉ ତାକୁ ତାଙ୍କ ଘର ଭିତରୁ ଟେକିକିରି ନେଇଗଲେ। ଆଉ ପୂର୍ବରୁ ଆମର ଜାଗାବାଡ଼ି ମ୍ୟାଟର କେସ୍ ଲାଗିଥିବାରୁ ସେଇ ରାଗରେ ଆମେ ସିଏ ଆମ ଉପରକୁ ମରାଧରା କରୁଥିଲେ ଏବଂ ଆମେ ବି ଥାନାରେ ଜଣେଇଥିଲୁ। ଆଉ ଥାନାରେ କୌଣସି ନ୍ୟୁଟ୍ରାଲ ନ ପାଇଲା ପରେ ପୁନିଆକୁ କାଉନସିଲରକୁ ବି କହିଥିଲୁ। କାଉନସିଲର ବି କୌଣସି କଥା ଆମ କଥା ଶୁଣିଲାନି। କହିଲା, ତୁମେ ଥାନାକୁ ଏଫଆଇଆର କର, ଥାନାରେ ଯାଇ ବୁଝ, ମୁଁ ତୁମ କଥା ବୁଝିପାରିବିନି। ଆଉ ହେଉଛି ମୋ ସ୍ତ୍ରୀକି ଆଜି ମୋ ସ୍ତ୍ରୀକି ଘରୁ ଉଠେଇ ନେଇକି ମୋ ମଝିଆ ଘରୁ ଘୋଷା ଟେକିକି ନେଇଗଲେ। ମଦନ ସେନାପତି ଆଉ ତା ପୁଅ ଟେକିକି ନେଇକି ନଡ଼ିଆ ଗଛରେ ବାନ୍ଧିକିରି ଅତ୍ୟାଚାର ମାଡ଼ ମାରିଛନ୍ତି ଆଉ ଉଲଗ୍ନ ଅବସ୍ଥାରେ ବି ରହିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।